ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ 7:30। ଆମ ଘରର ଗୋଟେ ବ୍ୟୁଟିଫୁଲ୍ କର୍ଣ୍ଣରରୁ ଆଜି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ଆମର ଲିଭିଂ ଏରିଆର ଗୋଟେ ପାର୍ଟ। ଆମ ସୋଫାର କର୍ଣ୍ଣରରେ ଗୋଟେ ସୁନ୍ଦର ଫିଡେଲ ପ୍ଲାଣ୍ଟ ଆଉ ଗଣେଶଜୀ ଅଛନ୍ତି। ଏଇଟା ହେଉଛି ଗୋଟେ ସୁନ୍ଦର ମିରର କୋଲାଜ, ଯେଉଁଟା ସୋଫାର ବ୍ୟାକ୍ ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ଆମର ଓପନ୍ କିଚେନ୍, ଡାଇନିଂ ଏରିଆ ଆଉ ଲିଭିଂ ଏରିଆ। ସକାଳୁ ସକାଳୁ ବ୍ୟୁଟିଫୁଲ୍ ସନଲାଇଟ୍ ପଡ଼ିଛି, କାରଣ ଆମର ଏଇ ଘରଟା ହେଉଛି ଇଷ୍ଟ ଫେସିଂ। ସେଥିପାଇଁ ବହୁତ ବଢ଼ିଆ ସନଲାଇଟ୍ ସକାଳୁ ସକାଳୁ ପଡ଼େ। ତ ସନଲାଇଟ୍ ପଡ଼ିବା ପରେ ଆମ ଘର କେତେ ବ୍ରାଇଟ୍ ଆଉ କେତେ ବଢ଼ିଆ ଦେଖାହେଉଛି, ସେଟା ଆପଣମାନଙ୍କ ସହିତ ସେୟାର କଲି। ଆସିଗଲେ ଏବେ ମାଷ୍ଟର ବେଡ଼ରୁମ୍କୁ। ଆପଣମାନଙ୍କୁ ଏଇ ବ୍ୟୁଟିଫୁଲ୍ ଫ୍ଲୋରାଲ୍ ଆରେଞ୍ଜମେଣ୍ଟଟା ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି। ସକାଳୁ ସକାଳୁ ମାଷ୍ଟର ବେଡ଼ରୁମ୍ ବି ଏକଦମ ଟିପଟପ୍, ସବୁ କ୍ଲିନ୍ ହେଇଯାଇଛି, ବେଡ଼୍ ରେଡ଼ି, ସବୁ ଡଷ୍ଟିଂ ହେଇଯାଇଛି। ଆପଣମାନେ ଭାବୁଥିବେ ଏତେ ଜଲ୍ଦି କେମିତି ସବୁ କାମ ସରିଗଲା। ହଁ, ଆମେମାନେ ଚେଷ୍ଟା କରୁ ସକାଳୁ ସକାଳୁ ପୁରା ଘରଟାକୁ କ୍ଲିନ୍ କରିଦେବା ପାଇଁ। ତାହେଲେ ଗୋଟେ ଭଲ ମାନେ ପଜିଟିଭ୍ ଲାଗିବ, ଗୋଟେ ଭଲ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବା ଆମେ ଘର ଭିତରେ। ତ ଦେଖନ୍ତୁ, ଏଗୁଡ଼ାକ ହେଉଛି ମୋର କିଛି କିଛି ଆର୍ଟିଫ୍ୟାକ୍ଟସ୍, ଯେଉଁଟା ମୋର ମାନେ ହାର୍ଟର ବହୁତ କ୍ଲୋଜ୍। ଏଇ ଆର୍ଟିଫ୍ୟାକ୍ଟସ୍ ଗୁଡ଼ାକ ସବୁ ଗୋଟି ଗୋଟି କରିକି ଯେଉଁ ଆମର ଲାଇଫ୍ ଷ୍ଟାଇଲ୍ର ହୋମ୍ ସେଣ୍ଟରରୁ କଲେକ୍ଟ କରିଛି ଏବଂ ଘର ଭିତରେ ରଖିଛି। ସୋ କେମିତି ଲାଗିଲା ସକାଳୁ ସକାଳୁ ଆମ ଘର, ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଆମ ଘରର କିଛି ପୋର୍ସନ୍ ତ ଆପଣମାନଙ୍କ ସହିତ ସେୟାର କଲି। ଏବେ ଆସନ୍ତୁ ଆମର ସୁନ୍ଦର ବାଲକୋନି ଗାର୍ଡ଼େନକୁ, ଯେଉଁଠି ମୁଁ କିଛି ବର୍ଡ଼ସ୍ ରଖିଛି। ଏମାନଙ୍କର ଚର୍ପିଂ ସାଉଣ୍ଡ ପୁରା ମନକୁ ଖୁସି କରିଦିଏ। ଏଠି କିଛି ଫ୍ଲାୱାରିଂ ପ୍ଲାଣ୍ଟସ୍ ଅଛି ଆଉ କିଛି ମାନେ ନନ୍ ଫ୍ଲାୱାରିଂ ପ୍ଲାଣ୍ଟସ୍ ବି ଅଛି। ଇନଡୋର୍ ପ୍ଲାଣ୍ଟସ୍ ଆଉ ଆଉଟଡୋର୍ ପ୍ଲାଣ୍ଟସ୍କୁ କଲେକ୍ଟ କରିବା ମୋର ଗୋଟେ ସକ୍। ସୋ ଏ ବାଲକୋନିଟାକୁ ମୁଁ ମୋ ନିଜ ହାତରେ ସଜେଇଛି। ଏଠି ଆମେ ବହୁତ ସମୟ ଆକ୍ଚୁଆଲି ସ୍ପେଣ୍ଡ କରୁ। ଏଠି ଗୋଟେ ସୁନ୍ଦର ଝୁଲା ଅଛି, ଦେଖନ୍ତୁ, ଦେଖେଇବେ ଆପଣଙ୍କୁ ଦେଖେଇବି। ଏଇ ଝୁଲାରେ ଆମେ ଆଦିତ୍ୟ ଆଉ ମୁଁ ବସିକିରି କଫି ପିଉ ଆଉ ବହୁତ ଟାଇମ୍ ସ୍ପେଣ୍ଡ କରୁ। ଏଠି ସୁନ୍ଦର ବୁଦ୍ଧଙ୍କର ଗୋଟେ ଫାଉଣ୍ଟେନ୍ ରଖିଛି, ସେ ସାଉଣ୍ଡଟା ବି ବହୁତ ଭଲ ଲାଗେ ପାଣିର। ଆଉ ଦେଖନ୍ତୁ, ଏଠି ଗୋଟେ କ୍ରିସମାସ୍ ଟ୍ରି ବି ଅଛି ଆମ ବାଲକୋନି। ଏଟା ବହୁତ ବଡ଼ ହେଇଗଲାଣି। ଆପଣମାନେ ଭାବୁଥିବେ ଯେ ମୁଁ କେମିତି ମେଣ୍ଟେନ୍ କରୁଛି। ନାଇଁ, ମୋର ହାଉସ୍ ହେଲ୍ପ ବି ଅଛନ୍ତି, ଯେଉଁମାନେ ଏଟାକୁ ମେଣ୍ଟେନ୍ କରିବାରେ ବି ମୋତେ ବହୁତ ହେଲ୍ପ କରନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 12ଟା 10। କିଚେନ୍ରେ କାମ ମୋଷ୍ଟ ପ୍ରୋବାବ୍ଲି ସରି ଆସିଲାଣି। ମୁଁ ଜଷ୍ଟ ବାହାରିଥିଲି ହେୟାର ୱାଶ୍ କରିବା ପାଇଁ। କରିବି କି ନ କରିବି ଭାବୁଛି କି କାଲି କରିବି। ଏତେ ଖରାପ ହେଇନି, କିନ୍ତୁ କାଲି ଯେହେତୁ ବାହାରକୁ ଯାଇଥିଲି, ଆପଣମାନଙ୍କୁ ଆଜି ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୁଁ ଯାଇଥିଲି କମର୍ସିଆଲ ଷ୍ଟ୍ରିଟ୍ ସପିଂ ପାଇଁ ମୋ ସାଙ୍ଗ ସହିତ। ସୋ ଧୂଳି ଫୁଳି ବାଜିଛି, ଧୂଳି ବାଜିନି, ଯେତିକି ଷ୍ଟ୍ରିଟ୍ରେ ସପିଂ କଲାବେଳେ ଯାହା ଡଷ୍ଟ ହେଇଥିବ। କିନ୍ତୁ ଭାବୁଥିଲି ଯେ ମାନେ ହେୟାର ୱାଶ୍ କରିବି ବୋଲି। କାହାକୁ କାହାକୁ ସେମିତି ଲାଗେ ନା? ସମସ୍ତଙ୍କୁ ଆପଣମାନଙ୍କୁ ଲାଗୁଥିବ, ମୋଷ୍ଟ ଅଫ୍ the ଲୋକଙ୍କୁ, କି ବାହାରକୁ ଗଲେ ଯେଉଁ ଆପଣଙ୍କ ଯେଉଁ ମାନେ ଚୁଟି ମଇଳା ହଉ ବା ନ ହଉ, ଲାଗେ ଯେ ଡଷ୍ଟ ହେଇଗଲା, ତ ଟିକେ ହେୟାର ୱାଶ୍ କରିଦେବା। ତ ମୁଁ ସକାଳୁ ଅଲରେଡ଼ି ଗାଧେଇ ପାଧେଇ ଦେହ ପୂଜା ସବୁ ସାରି ସାରିଛି, ଠାକୁର ପୂଜା। ଆଜି ଫ୍ରାଇଡ଼େ, ସୋ ଆଜି ନନଭେଜ୍ ଡେ। ତ ଆଜି ତେଣୁ ପୂଜା ସରିଲା ପରେ ଯାହା ଆଦିତ୍ୟ ଅଫିସ୍ ଗଲେ, ମୁଁ ଘରେ ଅଛି। ମୋର ଅନ୍ୟ କାମ ଥିଲା, ଟିକେ ଏଡ଼ିଟିଂର କାମ ଥିଲା। ସୋ ବହୁତ ଦିନ ହେଲାଣି ହିନ୍ଦୀ ଚ୍ୟାନେଲରେ ବି ମାନେ ଭିଡ଼ିଓ ଦେଇପାରୁନି। ଦୁଇଟା ଚ୍ୟାନେଲକୁ ମ୍ୟାନେଜ୍ କରିବା ମୋ ଲାଗି ଟିକେ ଡିଫିକଲ୍ଟ ହେଉଛି, ବଟ୍ ଟ୍ରାଏ କରିବି, ଦେଖିବି ଭିଡ଼ିଓ ନମ୍ବର ଅଫ୍ ଭିଡ଼ିଓଜ୍ କମେଇଦେବି ଟିକେ। କିନ୍ତୁ ଓଡ଼ିଆ ଚ୍ୟାନେଲରେ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ପ୍ରାୟ ଅଲ୍ଟରନେଟ୍ ଡେ ବା ଯଦି ଦରକାର ପଡ଼ିଲା କନଜିକ୍ୟୁଟିଭ୍ ଡେ ବି ଭିଡ଼ିଓ ଦେବା ପାଇଁ, ଆପଣମାନଙ୍କୁ ଭଲ ଲାଗିବ। ସୋ ଏଇଟା ହେଉଛି କଥା। ସୋ ହେୟାର ୱାଶ୍ କରିବି କି ନାହିଁ ଭାବୁଛି, ଚୁଟିଟା ଖୋଲିକି ଦେଖୁଥିଲି ଆକ୍ଚୁଆଲି କ'ଣ କରିବି। ସୋ କିଚେନ୍ରେ ବି କାମ ଅଲମୋଷ୍ଟ ହେଇ ଆସିଲାଣି, ଆଉ 10% କାମ ବାକି ଅଛି, ଯେଉଁଟା ସୋନୁ ମୋ କୁକ୍ କରୁଛି। ସୋ ଆଜି ଆପଣମାନଙ୍କୁ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଦେଇଛି ରେସିପି, ସେ ରେସିପିଟା ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ ବି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ଦେବି, ଯେଉଁଟା ଆପଣମାନେ ଟ୍ରାଏ କରିପାରିବେ। ସୋ ଏଇଟା ହେଲା କଥା। ଆଉ ହେଉଛି ବାହାରେ ବହୁତ ଖରା। ଆଜି ବି ହାଏଷ୍ଟ ଟେମ୍ପରେଚର୍ ବାଙ୍ଗାଲୋରରେ 36 ରହିବ। ଆଉ ସନ୍ଧ୍ୟାବେଳକୁ ମାନେ 6ଟା ବେଳେ ଟେମ୍ପରେଚର୍ ଦେଖାଉଛି 31। ତାମାନେ ଭାବନ୍ତୁ କି ଗରମ ମାନେ ବାଙ୍ଗାଲୋରରେ। ଆମେ ଯେତେବେଳେ ଫାର୍ଷ୍ଟ ବାଙ୍ଗାଲୋର ଆସିଥିଲୁ, ବାଙ୍ଗାଲୋରରେ ଫ୍ୟାନ୍ ଲଗାଇବା ଦରକାର ପଡ଼ୁନଥିଲା ସମରରେ। ମାନେ ଏଇଟା ଜୋକିଂ କରୁନି, ଏଇଟା ସତରେ ଥିଲା। ଆପଣ ଯାହାକୁ ବି ପଚାରିବେ, ସୋ ସେମାନେ ଜାଣିଥିବେ ଯଦି ଆଗରୁ ରହୁଥିବେ ଏଠି। ବର୍ତ୍ତମାନ ସିଚୁଏସନ୍ ବହୁତ ବଦଳିଗଲାଣି, ମାନେ ନୋ ଲାଇକ୍ ଗରମ ମାନେ ବହୁତ ବଢ଼ିଗଲାଣି ବାଙ୍ଗାଲୋରରେ। ବାଙ୍ଗାଲୋରକୁ ହିସାବ କଲେ ରାତିରେ ଟେମ୍ପରେଚର ଡାଉନ୍ ହେଇକରି 20, 21 ରହୁଛି, ବଟ୍ ଆମର ଲାଷ୍ଟ 2-3 ଦିନ ହେଲାଣି ରାତିରେ ବି ଏସି ଲାଗୁଛି। ସୋ ଏଇଟା ହେଉଛି କଥା। କାଲି ଯେଉଁ କମର୍ସିଆଲ ଷ୍ଟ୍ରିଟ୍ ଯାଇଥିଲି, ମୁଁ ଆକ୍ଚୁଆଲି ଘର ପାଇଁ ଦୁଇଟା ମାନେ ଦୁଇଟା ସୁନ୍ଦର ବେଡ଼ସିଟ୍ କିଣିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ ଘରର ତିନିଟା ଯାକ ରୁମ୍ରେ, ଏଇଟା 3 BHK flat, show ତିନିଟାକ ରୁମ୍ର ଯେଉଁ ମ୍ୟାଟ୍ରେସ୍ ହେଉଛି ବହୁତ, ମ୍ୟାଟ୍ରେସ୍ର ୱିଡ଼୍ଥ ହେଉଛି ବହୁତ ଅଧିକା, ତେଣୁ ଆଉ କିଙ୍ଗ ସାଇଜ୍ର ବେଡ଼୍, ତ ସେଥିପାଇଁ ଆମର ନର୍ମାଲ୍ ବେଡ଼ସିଟ୍ ଆମ ବେଡ଼୍ରେ ଫିଟ୍ ହୁଏନି। ମୁଁ ଆକ୍ଚୁଆଲି 108 by 108 ସେଣ୍ଟିମିଟରର ବେଡ଼ସିଟ୍, ଯେଉଁଟାକୁ ସୁପର କିଙ୍ଗ ସାଇଜ୍ କହନ୍ତି, ସେ ବେଡ଼ସିଟ୍ ୟୁଜ୍ କରେ। କାଲି ଦେଖିଲି ବହୁତ ଭଲ ଥ୍ରେଡ଼ କାଉଣ୍ଟର ବହୁତ ଭଲ ବେଡ଼ସିଟ୍ ସମର ପାଇଁ ଆସିଥିଲା। ସୋ କଣ୍ଟ୍ରୋଲ କରିପାରିଲିନି, କିଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଆଉ ଟିକେ କାମ ରହିଯାଇଛି କିଚେନରେ, କିଚେନରେ ଯାଇ କାମଟା ଫାର୍ଷ୍ଟ ସାରିକି ଆସିବା। ଏଇ କ୍ଲିପ୍ଟା ହେଉଛି ଆଜି ସକାଳର, ଯେଉଁଠି ଆମେ ପୁରନପୁଲି ବନେଇଛୁ। ଭାବିଲି ଆପଣମାନଙ୍କ ସହିତ ଆଟାଚ୍ କରିଦେବି, ଆପଣମାନଙ୍କୁ ଭଲ ଲାଗେ ଦେଖିବା ପାଇଁ। ଏବେ ଦେଖନ୍ତୁ, କୁକରରେ ମୁଁ ହଳଦୀ ଆଉ ସଲ୍ଟ ଦେଇକରି ଯେଉଁ ଚଣା ଡାଲିଟାକୁ ବଏଲ୍ କରିବି। ସୋ ବେଶୀ ପାଣି ଦେବେନି, ଚଣା ଡାଲି ବଏଲ୍ ହେବା ଦରକାର। ଏଠି ଅଟାଟା ଆମେ ଡୋ ତିଆରି କରିଦେଇଛୁ, ଆଉ ଟିକେ ସଲ୍ଟ, ଟିକେ ସୁଗାର ଆଉ ଟିକେ ତେଲ। ଉଷୁମ ପାଣିରେ ଡୋଟା ସଫ୍ଟ do ବନେଇ ଦିଆଯାଇଛି। ଏବେ ଆମର ଡାଲି ଆକ୍ଚୁଆଲି ବଏଲ୍ ହେଇଗଲାଣି। ଦେଖନ୍ତୁ, ମୁଁ ଘିଅ ନେଲି। ଘିଅ ଟିକେ ଗରମ ହେଇସାରିଲା ପରେ କଡ଼େଇରେ ତା ଦେହରେ ଯେଉଁ ବଏଲ୍ ହେଇଥିବା ଚଣା ଡାଲିଟାକୁ ମୁଁ ପକାଇଦେଲି। ଦେଇକିରି ଏଟାକୁ ଭଲ ଭାବରେ ଘିଅରେ ଭାଜିବା। ଏ ଚଣା ଡାଲିଟା ଭଲକରି ବଏଲ୍ ହେଇଯାଇଛି। ଦେଖନ୍ତୁ, ମୁଁ ଭାଜି ଗୋଟେ ସେଟାକୁ ଯେତେବେଳେ ତିଆରି କରୁଛି ନା, ସେଟା ମାନେ ଭାଜୁଛି, ସେଟା ଅଟୋମେଟିକାଲି ଗୁଣ୍ଡ ହେଇଯାଉଛି। ଏଥିରେ ଆପଣ ଜାଗେରୀ ଗ୍ରେଟ୍ କରିକି ପକାଇବେ ଆଉ ସୋମ୍ପର ପାଉଡ଼ର, ପାନମହୁରିର ପାଉଡ଼ର ଆଉ ଇଲାଇଚିର ପାଉଡ଼ର ବି ଆ ଭିତରେ ପକାଇବେ ସ୍ମେଲ୍ ପାଇଁ, ଫ୍ଲେଭର ପାଇଁ। ସୋ ଦେଖନ୍ତୁ, ବର୍ତ୍ତମାନ ଡାଲି ଆମର ଏଇଟା ଭଲକରି ଭାଜି ହେଇଗଲାଣି, କଡ଼େଇରୁ ଏଇଟା ଛାଡ଼ି ଯାଉଛି। ତାମାନେ ଆମର ବର୍ତ୍ତମାନ ଏଇ ଷ୍ଟଫିଂଟା ରେଡ଼ି। ଏଇ ଷ୍ଟଫିଂଟା ଆମେ ପୁରନପୁଲିରେ ୟୁଜ୍ କରିବା। ପୁରନପୁଲିର ଅଟା ରଖିଦେବେ ରେଷ୍ଟରେ ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ଦେଖନ୍ତୁ, ଅଟାଟାକୁ ଆପଣ ଏମିତି ଗୁଳା କରିବେ। ଗୁଳାଟାକୁ ବେଲିବେ। ବେଲିକିରି ତା ମଝିରେ ଯେଉଁ ଛୋଲା ଡାଲିର ଯେଉଁ କରିଥିଲେ ଷ୍ଟଫିଂ, ସେଇଟାକୁ ତା ଭିତରେ ଦେଇକରି ପରଟା ଯେମିତି ବେଲାଯାଏ, ଏକଦମ ଧୀର ହାତରେ ସେଟାକୁ ବେଲି ଦେବେ। ଦେଖନ୍ତୁ, ପରଟାଟା ପୁରା ପରଟା, ଏଇ ଯେଉଁ ଷ୍ଟଫ୍ଡ ପରଟାଟା ପୁରା ରେଡ଼ି। ଏଇଟାକୁ ଆପଣ ଘିଅରେ ଭାଜିବେ। ସୋ ଏଇଟା ବହୁତ ଇଜି, ବେଶୀ କିଛି କଷ୍ଟ ନୁହଁ, କିନ୍ତୁ ବହୁତ ସଫ୍ଟ ହୁଏ। ଆପଣ ଧୀରେ କରିକି ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବେ। କେୟାରଫୁଲି କରିବେ, ଏକଦମ ସ୍ଲୋ ଫ୍ଲେମ୍ରେ କରିବେ, ସୋ that ଏଇଟା ସଫ୍ଟ ରହିବ। ହାଇ ଫ୍ଲେମ୍ରେ କଲେ ସେଟା ପୋଡ଼ିଯିବ ଏବଂ ବ୍ରାଉନ୍ ହେଇଯିବ, କିନ୍ତୁ ମାନେ ଜିନିଷଟା ଭଲ ହେବନି। ତେଣୁ ଧୈର୍ଯ୍ୟର ସହକାର ଆପଣ ତାକୁ ସ୍ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଏଇଟା ମୋର ପରଟା, ଗୋଟେ ପରଟା ହେଇଗଲା ଅଲରେଡ଼ି। ଏଭଳିଆ ଯେତେ ଗୁଡ଼ିଏ ଗୁଳା ମୁଁ ରଖିଛି, ସବୁଗୁଡ଼ାକୁ ମାନେ କରିବା ପରଟା। ଏଇଟାକୁ ପୁରନ ପୁଲି କହନ୍ତି। ଏଇଟା ଗୋଟେ ମହାରାଷ୍ଟ୍ର
welcome back. ଏବେ ଟାଇମ୍ ହେଲାଣି 7:30। ସୋ ବାକି ଆଉ କହିଥିଲି ଆପଣମାନଙ୍କ ସହିତ ମଝିରେ ଯଦି ଟାଇମ୍ ହେବ କଥାବାର୍ତ୍ତା ହେବା ପାଇଁ, କିନ୍ତୁ ଏତେ ବ୍ୟସ୍ତତା ଭିତରେ ଦିନ ଗଲା ଯେ ମୋତେ ଟାଇମ୍ ହେଲାନି କ୍ୟାମେରା ଅନ୍ କରିବା ପାଇଁ, ମାନେ ଫୋନ୍ ଅନ୍ କରି। ମୁଁ ଫୋନ୍ରେ ହିଁ ସୁଟ୍ କରେ, ଆପଣମାନେ ଜାଣିଛନ୍ତି। ସୋ ରିସେଣ୍ଟଲି ମୁଁ ଫୋନ୍ ଚେଞ୍ଜ କରିଛି ଏଇ ୱିକ୍ରେ। ସୋ ଠିକ୍ ଅଛି, ସେଟା ବିଷୟରେ ଆଉ ଅଧିକା କିଛି କହୁନି। ତ ମୁଁ ଆଇଫୋନ୍ରେ ହିଁ ସୁଟ୍ କରେ। ଆଉ କିଛି ଜଣଙ୍କର କ୍ୱେଶ୍ଚିନ୍ ଥିଲା ମୁଁ କେଉଁଥିରେ ଏଡ଼ିଟିଂ କରେ। ମୁଁ ଆଇ ମୁଭିରେ ହିଁ ଏଡ଼ିଟିଂ କରେ। ସୋ ଫୋନ୍ରେ ହିଁ ସୁଟ୍ କରେ, ଫୋନ୍ରେ ହିଁ ଏଡ଼ିଟ୍ କରେ ଆଉ ବ୍ଲଗ୍ ଦିଏ। ତାପରେ ବର୍ତ୍ତମାନ ହେଉଛି ମୁଁ ଯେଉଁ ଯାଇଥିଲି ଆଜି କମର୍ସିଆଲ ଷ୍ଟ୍ରିଟ୍। ସୋ କମର୍ସିଆଲ ଷ୍ଟ୍ରିଟ୍ରୁ କ'ଣ କ'ଣ ସପିଂ କଲି? କମର୍ସିଆଲ ଷ୍ଟ୍ରିଟ୍ରୁ ଆକ୍ଚୁଆଲି କିଣିଲି ପୁଅର ଶୁଭମର ଗୋଟେ ସର୍ଟସ୍ ଆଉ ଦୁଇଟା ଟି ସାର୍ଟ, ଯେଉଁଟା ତା ୱାର୍ଡ଼ରୋବ୍ରେ ଅଛି, ସେଇଟା ମୁଁ ଆଉ ଦେଖାଉନି। ତା ଛଡ଼ା ମୁଁ କିଣିଲି ମୋର ଗୋଟେ ଡ୍ରେସ୍ ଆଉ ଘର ପାଇଁ ଦୁଇଟା, ମାଷ୍ଟର ବେଡ଼ରୁମ୍ ପାଇଁ ଦୁଇଟା ସୁପର କିଙ୍ଗ ସାଇଜ୍ର ବେଡ଼ସିଟ୍। ସୋ ମୁଁ ଆପଣମାନଙ୍କୁ ମୋ ଡ୍ରେସ୍ଟା ଦେଖେଇବି, ପ୍ଲସ୍ ଯେଉଁ ବେଡ଼ସିଟ୍ ଦୁଇଟା ଆଣିଛି ଦେଖେଇବି। ସୋ ପ୍ରଥମେ ଦେଖେଇ ଦେଉଛି ଡ୍ରେସ୍ଟା। ଦେଖନ୍ତୁ, ମୋର ଏଇ ଟାଇପ୍ର ଏକ୍ଜାକ୍ଟଲି ଗୋଟେ ସେମ୍ ଡ୍ରେସ୍ ଅଛି ମେହେନ୍ଦି କଲର୍ର, କିନ୍ତୁ ମୋତେ ଏଇଟା ଏତେ ଭଲ ଲାଗିଲା, ସୋ ସେଥିପାଇଁ ମୁଁ ଏଇଟା ଆଣିଲି। ଆପଣମାନଙ୍କୁ ଦେଖେଇବି। ବହୁତ କଲରଫୁଲ୍, ବହୁତ ଭାଇବ୍ରାଣ୍ଟ କଲର୍ର ଡ୍ରେସ୍ଟା। ଦେଖନ୍ତୁ, ତାର ସ୍ଲିଭ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଏଇ ଟାଇପ୍ର ସ୍ଲିଭ୍। କଲର୍ଟା ବହୁତ ସୁନ୍ଦର।
ଆଉ ଦୂରକୁ ଯାଇକି ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ନି ଲେନ୍ଥର ଡ୍ରେସ୍ଟା। ଆପଣମାନେ ଜାଣିଛନ୍ତି, ମୋତେ ୱାନ୍ ପିସ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ଫ୍ଲୋର୍ ଲେନ୍ଥ ଗାଉନ୍ ବି ଭଲ ଲାଗେ, କୁର୍ତ୍ତା ପାଇଜାମା ବି ଭଲ ଲାଗେ, ଜିନ୍ସ ଟପ୍ସ ବି ଭଲ ଲାଗେ। ମୁଁ ସବୁକିଛି କ୍ଲୋଥ୍ସ ମାନେ ପ୍ରିଫର୍ କରେ ପିନ୍ଧିବା ପାଇଁ। ଏମିତି ମୋର କିଛି ମାନେ ଗୋଟେ ନାହିଁ ଯେ ମୁଁ ଏଇଟା ପିନ୍ଧିବିନି ବା ସେଇଟା ପିନ୍ଧିବି। ମୁଁ ସବୁ ପିନ୍ଧିବା ପାଇଁ ପ୍ରିଫର୍ କରେ। ଏଇଟା ଯେଉଁଦିନ ପିନ୍ଧିବି, ଆପଣମାନଙ୍କୁ ଜଣେଇବି। ମୁଁ ଯେଉଁ ଯାଇଥିଲି ଗୁଜୁରାଟ, ସେତେବେଳେ ଯେଉଁ ଏଇ ଜିନିଷର ଏକ୍ଜାକ୍ଟଲି ସେମ୍ ଡିଜାଇନ୍ର ଗୋଟେ ବଢ଼ିଆ କଲର୍, ମେହେନ୍ଦି ଆଉ ହ୍ୱାଇଟ୍ର ଗୋଟେ ନେଇଥିଲି ଡ୍ରେସ୍, ସିଙ୍ଗଲ୍ ପିସ୍, ଯେଉଁଟା ପିନ୍ଧିଥିଲି। ଆପଣମାନେ ଦେଖିଥିବେ ନା, ମୁଁ ସେତେବେଳେ ଓଡ଼ିଆ ଭିଡ଼ିଓଟାକୁ କରୁନଥିଲି, ମାନେ ମଝିରେ ଗ୍ୟାପ୍ ନେବା ସମୟରେ କହୁଛି। ଏବେ ଯାଇଥିଲି, କେବେ ଯାଇଥିଲି ମୁଁ ଲାଷ୍ଟ? ଡିସେମ୍ବରରେ। ସୋ ଦେଖିଲେ ଡ୍ରେସ୍ଟା, ମୁଁ ଆପଣମାନଙ୍କୁ ପୁରା ଡ୍ରେସ୍ଟା ଦେଖେଇ ଦେଉଛି। ସୁନ୍ଦର ଡ୍ରେସ୍ଟା, ବ୍ୟୁଟିଫୁଲ୍। ଆଉ ଏଇଠି ଗୋଟେ ଲାଷ୍ଟରେ ଗୋଟେ ଏମିତି ଫ୍ରିଲ୍ ଅଛି। ପିନ୍ଧିକି ଦେଖିଛି, ବହୁତ କମ୍ଫର୍ଟେବଲ୍, ବହୁତ ସୁନ୍ଦର। ସୋ ଏଇ ଡ୍ରେସ୍ଟାର ପ୍ରାଇସ୍ ହେଉଛି 899। ସୋ ଡ୍ରେସ୍ଟା କେମିତି ଲାଗିଲା ମୋତେ କହିବେ। ମୋର ହଁ, ମୁଁ ଏଇଟା କେଉଁଠୁ ଆଣିଛି? ମୁଁ ଏଇଟା ଜୁଡ଼ିଓରୁ କିଣିଛି। ସୋ କମର୍ସିଆଲ ଷ୍ଟ୍ରିଟ୍ରେ ଜୁଡ଼ିଓର ସୋରୁମ୍ ଅଛି। ସୋ ଜୁଡ଼ିଓରୁ ଏଇ ଡ୍ରେସ୍ଟା କିଣିଛି। ଏବେ ଆପଣମାନଙ୍କୁ ଦେଖେଇବି, ରାଜସ୍ଥାନ ଟେକ୍ସଟାଇଲ୍ସରୁ ଆଣିଛି ବେଡ଼ସିଟ୍। ବେଡ଼ସିଟ୍ ଦୁଇଟା ଆ ଭିତରେ ଅଛି। ଦେଖନ୍ତୁ, କଭରଟା କେତେ ବ୍ରାଇଟ୍, ପୁରା ହଟ୍ ପିଙ୍କ ଆଉ ବ୍ୟୁଟିଫୁଲ୍ କଭର। ସୋ ଆ ଭିତରେ ମୋର ଦୁଇଟାକ ବେଡ଼ସିଟ୍ ଅଛି। ଫାର୍ଷ୍ଟ କଥା ହେଉଛି, ମୁଁ ଆପଣଙ୍କୁ ଟିକେ ବ୍ରିଫିଂ କରିଦେଉଛି। ଆମେ ଯେଉଁ ଯାଇଥିଲୁ ଗୋଟେ ସାଙ୍ଗ ପାଇଁ ଗିଫ୍ଟ କିଣିବାକୁ, କାବେରୀ ଆଉ ମୁଁ ଦୁଇ ଜଣ। ସୋ ତା ଲାଗି ଗିଫ୍ଟ କିଣିବା ଭିତରେ ମୋତେ ଏଇ ଦୁଇଟା ବେଡ଼ସିଟ୍ ବହୁତ ଭଲ ଲାଗିଲା। ତାଙ୍କ ପାଖରେ ବେଡ଼ସିଟ୍ର ବହୁତ ଭଲ କଲେକ୍ସନ୍ ଅଛି। ଏଇଟା ବ୍ରାଣ୍ଡେଡ଼ ନୁହଁ, ଆଗୁଆ କହିଦେଲି ଆପଣଙ୍କୁ। ମୁଁ ଜେନେରାଲି ଡି ଡେକର, ସ୍ୱୟଂ ଆଉ ପୋର୍ଟିକୋ, ଏଇ ତିନିଟା ବ୍ରାଣ୍ଡ ୟୁଜ୍ କରେ। ଆଉ କରିବା ପଛରେ କାରଣ ହେଉଛି, ଆମର ତିନିଟା ଯାକ ବେଡ଼୍ରୁ ଦୁଇଟା ହେଉଛି କିଙ୍ଗ ସାଇଜ୍ ଆଉ ଗୋଟେ ହେଉଛି କୁଇନ୍ ସାଇଜ୍। ସୋ ଯେଉଁ କିଙ୍ଗ ସାଇଜ୍ ଆଉ କୁଇନ୍ ସାଇଜ୍ ତିନିଟାକ ବେଡ଼୍ରେ ଯେଉଁ ମ୍ୟାଟ୍ରେସ୍ ପଡ଼ିଛି, ମ୍ୟାଟ୍ରେସ୍ର ୱିଡ଼୍ଥ ହେଉଛି ଅଲମୋଷ୍ଟ 12 ଇଞ୍ଚ। ସେଥିପାଇଁ କୌଣସି ବେଡ଼ସିଟ୍ ପ୍ରପରଲି ଫିଟ୍ ମୋତେ ହୁଏନି। ନର୍ମାଲ୍ କିଙ୍ଗ ସାଇଜ୍ର ବେଡ଼ସିଟ୍ ଫିଟ୍ ହୁଏନି ଆମ ବେଡ଼୍ରେ। ମୋତେ ସବୁବେଳେ ସୁପର କିଙ୍ଗ ସାଇଜ୍ର ବେଡ଼ସିଟ୍ ଆଣିବାକୁ ପଡ଼େ, କାରଣ ପ୍ରପରଲି ଟାଇଟ୍ ହେଇ ଟକିଂ ନହେଲେ ମୋତେ ସୁନ୍ଦର ଲାଗେନି। ତ ସେଇଟା ହେଉଛି କଥା। ସେକେଣ୍ଡ, ମୁଁ ପଲିସ୍ଡ ବେଡ଼ସିଟ୍ ଯାହାର ଥ୍ରେଡ଼୍ କାଉଣ୍ଟ ଟିକେ ହାଇ, ତାକୁ ପ୍ରିଫର୍ କରେ। କଷ୍ଟଲି ହେଲେ ବି ବହୁତ ଦିନ ଯାଏ ସେଇଟା। ଆପଣ ଥରେ ଯଦି କିଣିବେ, ବହୁତ ଦିନ ଯିବ ଆପଣଙ୍କର ବେଡ଼ସିଟ୍। କିନ୍ତୁ ତାର ଗୋଟେ ପଜିଟିଭ୍ ପଏଣ୍ଟ ହେଉଛି, ତାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସେଇଟା ଶୋଇବା ପାଇଁ ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ଲାଗିବ। ବାକି ବେଡ଼ସିଟ୍ ଗୁଡ଼ାକରେ ଗୋଟେ ରଫନେସ୍ ଥାଏ, ଯେଉଁଟା ମୋର ପସନ୍ଦ ନୁହଁ, ମୋତେ ଭଲ ଲାଗେନି ଆକ୍ଚୁଆଲି। ଆଦିତ୍ୟଙ୍କର ସେମିତି କିଛି ପ୍ରିଫରେନ୍ସ ଏତେ ନାହିଁ, କିନ୍ତୁ ମୋର ଟିକେ ବେଡ଼ସିଟ୍ରେ ପ୍ରିଫରେନ୍ସ ଅଧିକା, କାରଣ ମୋତେ ଭଲ ଲାଗେନି ଶୋଇବା ପାଇଁ। ସୋ କହିଦେଲି ମୋତେ, ତେଣୁ ମୁଁ ଏଇ ଯେଉଁ ଦୁଇଟାକ ବେଡ଼ସିଟ୍ ଆଣିଛି, ୟାର ଯେଉଁ ହ୍ୟୁଜ୍ ସାଇଜ୍, ସୁପର କିଙ୍ଗ ସାଇଜ୍ର ବେଡ଼ସିଟ୍, ଯାହାର ଲେନ୍ଥ ଆଉ ବ୍ରେଡ଼୍ଥ ହେଉଛି 108 into 108 centimeter। So ଏବେ ଆପଣଙ୍କୁ ଦେଖେଇ ଦେଉଛି। ଖୋଲିକି ଦେଖେଇବିନି, ଖୋଲିଲେ ମୁଁ ଏଟାକୁ ମାନେ ଇଏ କରିପାରିବିନି, ଫୋଲ୍ଡ କରିପାରିବିନି। ମୁଁ ସମର ବେଡ଼ସିଟ୍ ଆଣିଛି, ଯେଉଁଗୁଡ଼ାକ ସମରରେ ୟୁଜ୍ କରିହେବ, ଏକଦମ ସୁଦିଂ କଲର୍ର। ଦେଖନ୍ତୁ ବେଡ଼ସିଟ୍ଟା। ଫାର୍ଷ୍ଟ ବେଡ଼ସିଟ୍ ଆପଣଙ୍କୁ ଦେଖାଉଛି ଏକଦମ ପାଖରୁ। ଏଇଟା ହେଉଛି ଏକଦମ ଲାଇଟ୍ ମିଣ୍ଟ ଗ୍ରୀନ୍ ଉପରେ ଟିକେ ଗ୍ରୀନ୍ କଲର୍ର, ମାନେ ମିଣ୍ଟ କଲର୍ର ଫ୍ଲାୱାର ଅଛି ତାର। ଫ୍ଲୋରାଲ ପ୍ରିଣ୍ଟର ବେଡ଼ସିଟ୍ଟା ଏକଦମ ହାଲକା କଲର୍ର। ଆଉ ଏଇଟା ହେଉଛି ତାର, ଦେଖନ୍ତୁ, ଏଇଟା ହେଉଛି, ଖୋଲିକି ଦେଖିଦେଉଛି, ଏଇଟା ହେଉଛି ତାର ପିଲୋ କଭର। ଦେଖିଲେ, ଏଇଟା ହେଉଛି ମୋର ଫାର୍ଷ୍ଟ ବେଡ଼ସିଟ୍। ସୋ ଏଇ ବେଡ଼ସିଟ୍ଟା ଡିସକାଉଣ୍ଟରେ, ୟାର ଥ୍ରେଡ଼ କାଉଣ୍ଟ ହେଉଛି 350। ଏଇ ବେଡ଼ସିଟ୍ ଚାଲିଥିଲା ଇଏ ଡିସକାଉଣ୍ଟରେ, ସେଥିପାଇଁ ମୁଁ ବେଡ଼ସିଟ୍ଟା କିଣିବାକୁ ପ୍ରିଫର୍ କଲି। ଏକଦମ polished, beautiful cotton bedsheet। Generally ଏ ବେଡ଼ସିଟ୍ ଗୁଡ଼ାକ ଆପଣଙ୍କୁ ମୁଁ ଯେଉଁ ରେଞ୍ଜରେ କିଣିଛି, ସେଇ ରେଞ୍ଜରେ ମିଳିବନି। ମୋତେ ହାତ ମାରିକି ଦେଖିଲା ବେଳକୁ ବହୁତ ଭଲ ଲାଗିଲା ଏବଂ ସେଥିପାଇଁ ମୁଁ ବେଡ଼ସିଟ୍ଟା କିଣିଲି। ସେକେଣ୍ଡ ବେଡ଼ସିଟ୍ଟା ବି ସେଇ ସମରି ପ୍ରିଣ୍ଟ। ମୁଁ ଦୁଇଟାକ ସମରରେ ୟୁଜ୍ କରିବା ପାଇଁ କିଣିଛି। ଆଉ ଆପଣମାନେ ଜାଣିଛନ୍ତି, ଆମର ମାଷ୍ଟର ବେଡ଼ରୁମ୍ର ଡେକର ଆପଣମାନଙ୍କ ସାମ୍ନାରେ। ଡାର୍କ ଚକୋଲେଟ୍ ଆଉ ହ୍ୱାଇଟ୍ ହେଉଛି ତାର କଲର୍ କମ୍ବୋ। ମୁଁ ଟିକେ ପପ୍ କଲର୍ ରଖିଛି। ସୋ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆର ବେଡ଼ସିଟ୍ଟା। ଆର ବେଡ଼ସିଟ୍ଟା ହେଉଛି ଏଇଟା, ଦେଖନ୍ତୁ, ଦେଖିପାରୁଛନ୍ତି? ଲାଇଟ୍ ଚକୋଲେଟ୍ ବେଜ୍ କଲର୍ ଉପରେ ଲାଇଟ୍ ଚକୋଲେଟ୍ କଲର୍ର ପ୍ରିଣ୍ଟ ଅଛି। ଠିକ୍ ଅଛି, ଏଇଟା ହେଉଛି, ପାଖରୁ ଦେଖେଇବି ଆପଣଙ୍କୁ, ଏଇଭଳିଆ ପ୍ରିଣ୍ଟର ବେଡ଼ସିଟ୍ଟା। ସୋ ତାର ପିଲୋ କଭର୍ ହେଉଛି ସେମ୍ ପ୍ରିଣ୍ଟ। ପିଲୋ କଭରଟା ଆପଣଙ୍କୁ ଖୋଲିକି ଦେଖେଇଦେବି ବର୍ତ୍ତମାନ। ଏଇଟା ହେଉଛି ପିଲୋ କଭର୍।
ଏକଦମ ଲାଇଟ୍ ବେଡ଼ସିଟ୍। ଆପଣ ଜାଣିଛନ୍ତି, ମୁଁ ଯଦି କର୍ଟେନ୍ସ ମୋର ଆପଣ ଦେଖୁଛନ୍ତି ଏଇଠି dark chocolate curtains, dark chocolate। ମୋର ଉଡ଼ୱାର୍କରେ ଯେଉଁ କଲର୍ ୟୁଜ୍ ହେଇଛି, ଡାର୍କ ଚକୋଲେଟ୍ ଆଉ ହ୍ୱାଇଟ୍। ମୁଁ ଅନ୍ୟ କୌଣସି ଏଣୁ ତେଣୁ କଲର୍ର ବେଡ଼ସିଟ୍ ୟୁଜ୍ କରେନି। ଡାର୍କ କଲର୍ର ଯେଉଁଟା ଆ ସହିତ ପ୍ରପରଲି ମ୍ୟାଚ୍ ହେବ, ପ୍ରପରଲି କୋର୍ଡ଼ିନେଟ୍ ହେବ, ମୁଁ ସେଇଭଳିଆ ବେଡ଼ସିଟ୍ ୟୁଜ୍ କରେ। ସୋ ଆପଣମାନେ ବି ଦେଖିବେ, ଯଦି ଆପଣମାନଙ୍କ ରୁମ୍ରେ ଲାଇଟ୍ ବେଡ଼ସିଟ୍ ପକାଇବେ, ଯଦି ଡାର୍କ କଲର୍ର ହେଇଛି ଆପଣଙ୍କର କାମ, ତାହେଲେ ବହୁତ ଭଲ ଲାଗିବ। ରଖୁଛି ତାହେଲେ। ଏ ଦୁଇଟା ବେଡ଼ସିଟ୍ ଆପଣଙ୍କୁ ଦେଖେଇଲି, କେମିତି ଲାଗିଲା ମୋତେ କହିବେ। ଆଉ ଦୁଇଟାକ ବେଡ଼ସିଟ୍ର ପ୍ରାଇସ୍ ଆପଣଙ୍କୁ କହିବି। ଆର ପ୍ରାଇସ୍ ଆକ୍ଚୁଆଲି ଥିଲା 22,000। ସେ କ'ଣ ଡିସକାଉଣ୍ଟ ଚାଲିଲା ବା 2100, ମୁଁ ଭୁଲି ଯାଇଛି। ଆଫ୍ଟର ଡିସକାଉଣ୍ଟ ସେମାନେ ମୋତେ 1700 ପର୍ ସେଟ୍, 3400ରେ ବେଡ଼ସିଟ୍ ଦୁଇଟାକ ମୁଁ କିଣିଛି। କେମିତି ଲାଗିଛି, ପ୍ରାଇସ୍ କେମିତି ଲାଗିଲା, ବେଡ଼ସିଟ୍ର ପ୍ରିଣ୍ଟ କେମିତି ଲାଗିଲା, ସମର ପାଇଁ ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଅବଶ୍ୟ ଜଣାଇବେ। ତ ଆଜି ଆଉ ବ୍ଲଗ୍ଟାକୁ ବଡ଼ କରିବାନି। ଆଜି ମୁଁ ଏଇଠି ବ୍ଲଗ୍ଟାକୁ ଆପଣଙ୍କର ବନ୍ଦ କରିଦେଉଛି। ସୋ ଯଦି ମୋର ଛୋଟ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ। ବହୁତ ମାନେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ଜାଣିକିରି। ସୋ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।